ଭୂ ସ୍ୱାହା ଇଦं ଭୂ ଅଗ୍ନୟେ। ଓಂ ଭୂ ସ୍ୱାହା ଇଦं ଭୂ ବାୟବେ। ସ୍ୱାହା ଇଦं ସୂର୍ଯ୍ୟାୟ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦं ଅଗ୍ନିବାୟୁ ସୂର୍ଯ୍ୟାୟ।
ଆଜି ଆମର ଏଇ ମହାନଦୀ ବିହାରରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୀତା ଉପରେ ଗୀତା ଜ୍ଞାନ ଯଜ୍ଞ ହେଇଥିଲା। ବ୍ୟାସଦେବ ଗୀତା ଲେଖିଥିଲେ। ସିଏ ଆମର ଏଇ ଯେଉଁ ପିଢ଼ିକି ଗୀତାର ମାହାତ୍ମ୍ୟଟା ଲୋକମାନେ କିଛି ଭୁଲିଗଲେଣି, ତେଣୁ ଏହିପରି ପରିସ୍ଥିତି ଉପୁଜୁଛି। ଯଦି ସମସ୍ତେ ଗୀତା କିଛି ନା କିଛି ଅଧ୍ୟାୟ ପଢ଼ନ୍ତେ ଦୈନିକ, ତାହେଲେ ଆମର ଏସବୁ ପରିସ୍ଥିତି ଉପୁଜନ୍ତାନି। ଆଜି ଆମର ଏଇ ଯେଉଁ ଅବସ୍ଥା, ଆଜି ଆମର ଏଇ ଯେଉଁ ଯୁଦ୍ଧ ହେଉଛି, ଏଇସବୁ ଯେଉଁ କେଳେଙ୍କାରୀ ହେଉଛି ବହୁ ଜାଗାରେ, ତେଣୁ ଯଦି ସମସ୍ତେ କିଛି ଗୀତାର ମାହାତ୍ମ୍ୟଟାକୁ ବୁଝନ୍ତେ, କିଛି ହୃଦୟଙ୍ଗମ କରନ୍ତେ। ଆଉ ମୋର ସମସ୍ତଙ୍କ ପ୍ରତି ଏତିକି କହିବା ଯେ ଆପଣ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଗୀତା ଗୋଟାଏ ଅଧ୍ୟାୟ ପ୍ରତ୍ୟେକ ଦିନ ଅଧ୍ୟୟନ କରନ୍ତୁ। ତା ଦ୍ୱାରା ଆପଣଙ୍କର, ଆପଣ ପରିବାରର, ଆପଣ ଦେଶର, ଆମର ସମସ୍ତଙ୍କର ସର୍ବମଙ୍ଗଳ ଘଟିବ।
ପ୍ରସ୍ଥାନ ତ୍ରୟୀରେ ବେଦ, ଗୀତା ଆଉ ବ୍ରହ୍ମସୂତ୍ର, ଏ ତିନୋଟି। ତା ଦେହରେ ଗୀତା ହେଉଛନ୍ତି ପ୍ରଧାନ। କାହିଁକିନା ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥର ବତ୍ସା ସୁଧୀଭୋକ୍ତା ଗୀତା ମୃତଂ ମହତ୍ମହମ। ଗୀତା ଦେହରେ ଆମର ଦୈନନ୍ଦିନ କର୍ମର ଯାହା ଯାହା ସବୁ ରହିଛି ଏବଂ ସଂସାର ଏବଂ ପରିବାର ତଥା ଆମ ପରସ୍ପର ଭିତରେ ଯଦି ସାମ୍ୟତା ଭାବ ପ୍ରତିଷ୍ଠା ହେବ, ସେଥିପାଇଁ ଗୀତାର ପ୍ରତ୍ୟେକ ଶ୍ଲୋକରେ ଭଗବାନ ଏପରି ଭାବରେ ବୁଝେଇଛନ୍ତି ଯେ କି ଜୀବ କେମିତି ଉଦ୍ଧାର ହେବ। ଆଉ ଜୀବ ନାହ ଜୀବ ପରମବ୍ରହ୍ମ ପୂର୍ବ ବ୍ୟାକୃତି କେବଳ ବାସନା ଭୋଗେତ ପ୍ରାପ୍ତ ସ୍ୱାଦ ସାପ ନାଇଁ। ଇଏ ବାସନା ନେଇ ଆସିଛି ଜୀବ, କେମିତି ସେ ପୁଣି ତାଙ୍କ ପାଖକୁ ଫେରିଯିବ।
ଗୀତା କାହା ଦ୍ୱାରା ରଚିତ ଏବଂ କ'ଣ ଶିକ୍ଷା ଦିଏ?
ଶଙ୍କରାଚାର୍ଯ୍ୟ। ଆମର ଆଗରୁ ଗୀତା ଯେଉଁ ଥିଲା, ଆଗ ଗୀତା ନିଜେ ସ୍ୱୟଂ ସୂର୍ଯ୍ୟଙ୍କୁ ଆମର ଜଣେଇଥିଲେ, ଭଗବାନ ସ୍ୱୟଂ ସୂର୍ଯ୍ୟଙ୍କୁ ଜଣେଇଥିଲେ। ଏହିପରି ପାରମ୍ପରିକ ନୀତିରେ ଏ ଗୀତା ପଢ଼ି ଚାଲିଲା। କିଛି ଦିନ ପାଇଁ ଏ ଗୀତା ଟିକେ ସ୍ଥାଣୁ ହେଇଗଲା। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ଶଙ୍କରାଚାର୍ଯ୍ୟ ଆସିଲା ପରେ ଗୀତାର ଉତ୍ଥାନ କଲେ ଏବଂ ଗୀତା ଭାଷ୍ୟ କଲେ, ଗୀତାର ଅର୍ଥ କଲେ। ଗୀତାର ଅର୍ଥ କରି ଲୋକନଚରକୁ ଆଣିଲେ।
ପ୍ରଥମେ ଗୀତା କିଏ ଲେଖିଥିଲେ? ଯେଉଁ ଗୀତାଟି ଥିଲା ଆଦି?
ପ୍ରଥମେ ଆମର ନିଜେ ସ୍ୱୟଂ ଭଗବାନ ଲେଖିଥିଲେ, ବ୍ୟାସଦେବ।
ଭଗବାନ ବ୍ୟାସ।
ବ୍ୟାସଦେବ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସାରୂପାୟ ବିଷ୍ଣବେ ନମ ବ୍ରହ୍ମ ବିଦେ ବଶିଷ୍ଠାୟ ନମଃ।
ଆଜିର ସମୟ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ଗୀତାର ଜୟନ୍ତୀ ପାଳିବା, ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା କେତେ ଦରକାର ଅଛି?
ଏଥିପାଇଁ ଆମର ଦୈନନ୍ଦିନ ଜୀବନ ତଥା ପରିବାରର ଶୃଙ୍ଖଳତା ଏବଂ ଆଧ୍ୟାତ୍ମିକ ଶକ୍ତିର ଯେଉଁ ନିଷ୍ଠା, ଏଇ ତାପରେ ଯେଉଁ ଯୁବପିଢ଼ିର ଯେଉଁ ପ୍ରକାର ବର୍ତ୍ତମାନ ବିପରୀତଗାମୀ ହେଉଛନ୍ତି, ସେମାନଙ୍କୁ କେମିତି ଶୃଙ୍ଖଳା କରାଯିବ, ସେଥିପାଇଁ ଗୀତାର ପ୍ରତ୍ୟେକ କ୍ଷେତ୍ରରେ ଆମର ରହିଛି, ତାଙ୍କର ଶ୍ଲୋକମାନ ରହିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।